ଜଗତସିଂହପୁର ଜିଲ୍ଲାରେ ବିଜେଡି ହେବ ଦୁଇ ଫାଳ। ଶାସକ ଦଳର ଦୁଇ ବିଧାୟକ ମୁହାଁମୁହିଁ। ମୌସୁମୀ ଆସିବା ପରେ ବି ଥଣ୍ଡା ପଡୁନି ଓଡ଼ିଶାର ରାଜନୀତି। ବିଜେଡି ଜିଲ୍ଲା ଉପସଭାପତି ମନୋନୟନକୁ ନେଇ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଓ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ମୁହାଁମୁହିଁ। ଜଣେ ଅପରାଧୀଙ୍କୁ କେମିତି ଦିଆଗଲା ଜିଲ୍ଲା ଦାୟିତ୍ୱ, ପ୍ରଶ୍ନ କଲେ ସମ୍ବିତ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ବିଜେଡି ରାଜନୀତିର ହଟଚମଟ କଥା, ଯେଉଁଠାରେ କି ବିଜେଡି ଉପସଭାପତି ନାଁ ଘୋଷଣାକୁ ନେଇ ଚାଲିଲା କଥା କଟାକଟି। ଏକଥା କୌଣସି ବିରୋଧୀ ଦଳର ନୁହେଁ, ବରଂ ଖୋଦ୍ ଶାସକ ଦଳର ଦୁଇ ଜଣାଶୁଣା ବିଧାୟକଙ୍କ କଥା, ଯାହା ଏବେ ସାଧାରଣ ଜନତାଙ୍କଠାରୁ ବିରୋଧୀଙ୍କ ଯାଇ ଦେଲେଣି ମୁହଁପତା ହସ। ଜ୍ୟୋତିକାନ୍ତ ପରିଡ଼ାଙ୍କୁ ଜିଲ୍ଲା ଉପସଭାପତି କରାଯିବା ଘଟଣାକୁ ତୀବ୍ର ବିରୋଧ କରିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। କେବଳ ସେତିକି ନୁହେଁ, ଏହା ପଛରେ ଜଗତସିଂହପୁର ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ହାତ ଥିବା କହିଛନ୍ତି। ଜଣେ ସକ୍ରିୟ ସଦସ୍ୟ ଭାବରେ 2009ରୁ ବିଜେଡିରେ ରହି ଆସିଛନ୍ତି ଜ୍ୟୋତିକାନ୍ତ ପରିଡ଼ା। ଲୋକଙ୍କ ଭଲ ପାଇବା ଅଛି, ତା ସହ ଦଳ ପାଇଁ ସେ ଅନେକ କିଛି କରିଛନ୍ତି। ଏସବୁ କଥାକୁ ଗ୍ରହଣ ନକରି ସିଧାସଳଖ ଭାବେ ସମ୍ବିତ କହିଛନ୍ତି ଯେ ଜ୍ୟୋତିଙ୍କ ନାଁରେ ରହିଛି ଏକାଧିକ ଅପରାଧିକ ମାମଲା, ଯେଉଁଥିପାଇଁ ତାଙ୍କ ନାଁକୁ କୌଣସି ଜିଲ୍ଲା ପଦବୀରେ ସୁପାରିଶ କରିନଥିଲେ। ଏହା କେବଳ ପ୍ରଶାନ୍ତଙ୍କ ଭାଇଙ୍କ କାମ। ସେପଟେ ଜ୍ୟୋତି କହିଛନ୍ତି କି ମୋ ନାଁରେ କୌଣସି ବି ଅପରାଧିକ ମାମଲା ନାହିଁ। ସବୁ ମାମଲାକୁ କୋର୍ଟ ଖାରଜ କରିବା ସହ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଅନ୍ୟପଟେ ସମ୍ବିତ କରିଥିବା ଅଭିଯୋଗ ଏକଦମ ମିଛ ବୋଲି କହିଛନ୍ତି ବିଧାୟକ ପ୍ରଶାନ୍ତ ମୁଦୁଲି। ତେବେ ଜ୍ୟୋତିଙ୍କୁ ନେଇ କାହିଁକି ଅସନ୍ତୋଷ ସମ୍ବିତ? ଜଗତସିଂହପୁରରେ ଦୁଇ ଫାଳ ହୋଇଯିବ କି ବିଜେଡି? 24ରେ କାହାକୁ ରଖିବେ, କାହାକୁ ବାଏ ବାଏ କହିବେ ନବୀନ? କିଏ ଠିକ୍, କିଏ ଭୁଲ, ସମ୍ବିତ ନା ପ୍ରଶାନ୍ତ, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।